अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ପ୍ରିୟା ମୋତେ କ'ଣ ପାଇଁ ଅଟକେଇଲା? ଆମ ପ୍ଲାନ୍କୁ ନେଇ ଆଉ ତାର ସନ୍ଦେହ ହେଇଯାଇନି ତ?
ମୁଁ ବି ଚାହେଁ ଆମ ଫ୍ରେଣ୍ଡସିପ୍ ପୁଣି ଆଗ ଭଳି ହେଇଯାଉ। ଆମ ଭିତରେ ଯୋଉ ଭୁଲ ବୁଝାମଣା ରହିଛି ସେସବୁ ଠିକ୍ ହେଇଯାଉ। ଆମ ଫ୍ରେଣ୍ଡସିପ୍କୁ ଆଗ ଭଳି କରିବା ପାଇଁ ତୁ ଗୋଟେ ପାଦ ଆଗକୁ ବଢ଼େଇଛୁ, ସେଥିପାଇଁ thank you, thank you so much. ଆଜି ମୋତେ ଲାଗୁଛି ମୁଁ ମୋ ପୁରୁଣା ସାଙ୍ଗକୁ ପୁଣି ଫେରି ପାଇଛି।
Cheers! ଆମେ ଯେତେବେଳେ ସ୍କୁଲ ଯାଉଥିଲେ ତୁ କେମିତି ଗଛରେ ଚଢ଼ି ମୋ ପାଇଁ ଆମ୍ବ ତୋଳି ଆଣୁଥିଲୁ।
ତାହେଲେ ତୁ ମାନୁଛୁ ତ ମୁଁ ତୋ ପାଇଁ କେତେ କ'ଣ କରିଛି?
ନେତ୍ରା, ତୁ ୟାକୁ କୁଣ୍ଢେଇକି ଧରିଛୁ? ୟାକୁ ତୁ ଭୁଲି ଯାଉଛୁ ନେତ୍ରା, ତୋ ସିନ୍ଦୁରକୁ ତୋ ପାଖରୁ ଛଡେଇକି ସେ ତା ମଥାରେ ପିନ୍ଧିଛି। ଯୋଉ ବିଷ୍ଣୁକୁ ତୁ ନିଜର ବୋଲି ଭାବୁଥିଲୁ ତାକୁ ତୋ ପାଖରୁ ସବୁଦିନ ପାଇଁ ଅଲଗା କରିଦେଇଛୁ। ତାପରେ ବି ତୁ ୟା ସହିତ ମିଶିଲୁ। କିଛି ବି ଠିକ କଲୁନି ନେତ୍ରା, ଏମିତି କରି ତୁ ମୋ ବିଶ୍ୱାସ ଭାଙ୍ଗିଛୁ। ଆଉ ଏ ଭବାନୀର ବିଶ୍ୱାସ ଯିଏ ଭାଙ୍ଗେ ସେ ତା ନିଶ୍ୱାସ ଛଡେଇ ନିଏ, ମାରିଦିଏ ସେ ତାକୁ। ଆଉ ତତେ ବି ମୁଁ ଛାଡ଼ିବିନି, ଜମା ଛାଡ଼ିବିନି ତତେ।
ଆଣ୍ଟି ପ୍ଲିଜ୍ ଆପଣ ସେମିତି କୁହନ୍ତୁନି, ମୋ ଉପରେ ଆପଣ ଜମା ବି ରାଗନ୍ତୁନି ପ୍ଲିଜ୍ ଆଣ୍ଟି। ଆପଣ ଭାବିବା ଅନୁସାରେ ମୁଁ ସେମିତି କିଛି ବି ଭୁଲ କରିନି। ମୁଁ ତ ବାସ୍ ପ୍ରିୟା ପାଇଁ ମା ଦୁର୍ଗାଙ୍କ ପ୍ରସାଦ ଆଣିବା ପାଇଁ ଯାଇଥିଲି, ଆଉ ସେଇଟା ହିଁ ତାକୁ ଦଉଥିଲି, ଆଉ କିଛି ବି ନୁହେଁ ଆଣ୍ଟି, ପ୍ଲିଜ୍ ରାଗନ୍ତୁନି।
ମୁଁ ତତେ ଛାଡ଼ିବିନି, ତତେ ଆଜି ମୋ ପାଖରୁ କେହି ବି ରକ୍ଷା କରିପାରିବେନି। ମାରିଦେବି ମୁଁ ତତେ।
ଇଏ କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ।
ମୁଁ ତତେ ମାରିଦେବି।
ଇଏ କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ନେତ୍ରାକୁ, ଛାଡ଼ନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।